ଜୟ ଜଗନ୍ନାଥ। ଶ୍ରୀରାମଚରିତ୍ର ମାନସ। ଭନତି ମୋର ଶିବ କୃପା ବିଭାତି, ଶଶି ସମାଜ ମିଲି ମନହୁ ସୁରାତି। ଯେହି କଥଇ ମନେହ ସମେତା, କହି ହଇଁ ଶୁନି ହଇଁ ସମୁଜି ସଚେତା। ହୋଇ ହଇଁ ରାମ ଚରଣ ଅନୁରାଗୀ, କଲିମଲ ରହିତ ସୁମଙ୍ଗଲ ଭାଗୀ। ପ୍ରଭୁ ଶିବଙ୍କର କୃପାରୁ ମୋର କବିତା ତାରା ବିମଣ୍ଡିତ ଚନ୍ଦ୍ରଙ୍କର ସହିତ ରାତ୍ରି ସୁଶୋଭିତ ହେଲା ପରି ସୁଶୋଭିତ ହେବ। ଯେ ଏହି କଥାକୁ ଏକାଗ୍ର ଚିତ୍ତରେ ପ୍ରେମର ସହିତ ବୁଝିପା ବିଚାରି ବ୍ୟାଖ୍ୟାନ କରିବ ବା ଶୁଣିବେ, ସେମାନେ କଳିଯୁଗର ପାପରୁ ମୁକ୍ତ ହୋଇଯିବେ। ସୁନ୍ଦର କଲ୍ୟାଣ ପ୍ରାପ୍ତିର ଅଧିକାରୀ ହୋଇ ଶ୍ରୀରାମଙ୍କର ଚରଣରେ ପ୍ରେମୀ ହୋଇଯିବେ। ସପନେ ହୁଁ ସୋଚେ ହୁଁ ମୋହି ପର, ଜୋହର ଗୌରୀ ପସାଉ। ତୋ ଫରୁ ପୁର ହୋ କହଉଁ, ସବ ଭାଷା ଭନତି ପ୍ରଭାଉ। ଯଦି ଅନ୍ତତଃ ସ୍ୱପ୍ନରେ ବି ସର୍ବ ଶିବ ପାର୍ବତୀ ମୋ ଉପରେ ସତରେ ପ୍ରସନ୍ନ ହୋଇଛନ୍ତି, ତେବେ ମୁଁ ଏହି ଭାଷା କବିତା ଯେଉଁ ପ୍ରଭାବ ବିଷୟ କହିଲି, ତାହା ସତ୍ୟ ହୋଇଯାଉ। ବନ୍ଦୌ ଅବଧପୁରୀ ଅତି ପାବନୀ, ସରଜୁ ସରି କଲି କଲୁଷ ନସାବନୀ। ପ୍ରଣବୌ ପୁର ନର ନର ନାରୀ ବହୋରି, ମମତା ଜିହ୍ନ ପର ପ୍ରଭୋଇ ନ ଥୋରି। ମୁଁ ଅତି ପବିତ୍ର ଅଯୋଧ୍ୟାପୁରୀକୁ କଳିଯୁଗର ପାପନାଶିନୀ ଶ୍ରୀ ସରଯୂ ନଦୀକୁ ବନ୍ଦନା କରୁଛି। ପୁଣି ଯେଉଁମାନଙ୍କ ଉପରେ ପ୍ରଭୁ ଶ୍ରୀରାମଙ୍କର ମମତା ଅତ୍ୟନ୍ତ ଅଧିକ, ଅଯୋଧ୍ୟାରେ ସେଇ ନରନାରୀମାନଙ୍କୁ ମୁଁ ପ୍ରଣାମ କରୁଛି। ସିଂହ ନିନ୍ଦକ ଅଘ ଓଘ ନସାଏ, ଲୋକ ବିଶୋକ ବନାଇ ବସାଏ। ବନ୍ଦୌ କୌଶଲ୍ୟା ଦିଶି ପ୍ରାଚୀ, କିରତି ଯାସୁ ସକଲ ଜଗବାଚୀ। ପ୍ରଭୁ ଶ୍ରୀରାମ ମାତା ସୀତାଙ୍କର ନିନ୍ଦୁକମାନଙ୍କର ଧୋବା, ତାର ସମର୍ଥକ ନରନାରୀମାନଙ୍କର ମଧ୍ୟ ପାପନାଶୀ ନାଶ କରି ସେମାନଙ୍କୁ ଶୋକମୁକ୍ତ କରିଦେଇ ନିଜ ଧାମରେ ବୈକୁଣ୍ଠରେ ବାସ କରା ଦେଇଥିଲେ, ଯାହାର କୀର୍ତ୍ତି ସମଗ୍ର ସଂସାରରେ ପରିବ୍ୟାପ୍ତ, ସେହି କୌଶଲ୍ୟାରୂପୀ ପୂର୍ବ ଦିଗକୁ ମୁଁ ବନ୍ଦନା କରୁଅଛି। ପ୍ରଗଟେଉ ଯାହା ରଘୁପତି ଶଶି ଚାରୁ, ବିଶ୍ୱ ସୁଖଦ ଖଲ କମଲ ତୁଷାରୁ। ଦଶରଥ ଚାହୁ ସହିତ ସବରାନୀ, ସୁକୃତି ସୁମଙ୍ଗଲ ମୂରତି ମାନି। କରଉଁ ପ୍ରଣାମ କରମ ମନ ବାନୀ, କରହୁଁ କୃପା ସୁତ ସେବକ ଜାନି। ଜିନହି ବିରଚି ବଡ଼ ଭୟଉ ବିଧାତା, ମହିମା ଅବଧି ଗ୍ରାମ ପିତୁ ମାତା। ସେହି କୌଶଲ୍ୟାରୂପୀ ପୂର୍ବ ଦିଗରେ ବିଶ୍ୱର ସୁଖଦାତା ତପଦୃଷ୍ଟ ରୂପୀ ପଦ୍ମମାନଙ୍କର ନିମନ୍ତେ ତୁଷାର ସମ ହୋଇଥିବା ଶ୍ରୀରାମ ରୂପୀ ସୁନ୍ଦର ଚନ୍ଦ୍ର ପ୍ରକଟ ହେଉଥିଲେ। ସମସ୍ତ ରାଣୀଙ୍କର ସମେତ ରାଜା ଦଶରଥଙ୍କୁ ପୁଣ୍ୟ ଏବଂ କଲ୍ୟାଣର ପ୍ରତିମୂର୍ତ୍ତି ମନେକରି ମୁଁ କାୟ ମନ ବାକ୍ୟରେ ପ୍ରଣାମ କରୁଛି। ନିଜ ପୁତ୍ରର ସେବକ ବୋଲି ଜାଣି ସେମାନେ ମୋତେ କୃପା କରନ୍ତୁ। ସେମାନଙ୍କୁ ସୃଷ୍ଟି କରି ବ୍ରହ୍ମା ମହାନ ହୋଇଥିଲେ ଏବଂ ଶ୍ରୀରାମଙ୍କର ମାତା ପିତା ହୋଇଥିବାରୁ ସେମାନେ ଥିଲେ ମହିମାର ଚରମ ସୀମା। ବନ୍ଦୌ ଅବଧ ଭୁଆଲ ସତ୍ୟ ପ୍ରେମ ଯେହି ରାମ ପଦ, ବିଛୁରତ ଦୀନ ଦୟାଲ ପ୍ରିୟ, ତନୁ ତୃଣ ଇବ ପରି ହରେଉ। ଶ୍ରୀରାମଙ୍କର ଚରଣରେ ଯାହାଙ୍କର ପ୍ରକୃତ ପ୍ରେମ ରହିଥିଲା ଏବଂ ସେ ଦୀନ ଦୟାଲୁ ପ୍ରଭୁଙ୍କର ବିଚ୍ଛେଦରେ ନିଜର ପ୍ରିୟ ଶରୀରକୁ ତୃଣବତ ପରିତ୍ୟାଗ କରିଦେଇଥିଲେ, ଅଯୋଧ୍ୟାର ସେହି ରାଜା ଦଶରଥଙ୍କୁ ମୁଁ ବନ୍ଦନା କରୁଅଛି। ପ୍ରଣବ ପରିଜନ ସହିତ ବଦେ ବିଦେହୁ, ଯାହି ରାମ ପଦ ଗୃଢ଼ ସନେହୁ। ଯୋଗ ଭୋଗ ମହ ରାଖେଉ ଗୋଇ, ରାମ ବିଲୋକତ ପ୍ରଗଟେଉ ସୋଇ। ସପରିବାର ରାଜା ଜନକଙ୍କୁ ମୁଁ ପ୍ରଣାମ କରୁଅଛି। ଶ୍ରୀରାମଙ୍କର ଚରଣରେ ତାହାଙ୍କର ଗୂଢ଼ ପ୍ରେମ ରହିଥିଲା। ଉକ୍ତ ପ୍ରେମକୁ ସେ ଯୋଗ ଓ ଭୋଗରେ ଗୁପ୍ତ ରଖିଥିଲେ, କିନ୍ତୁ ଶ୍ରୀରାମଙ୍କୁ ଦେଖିଦେବା କ୍ଷଣି ତାହା ପ୍ରକଟ ହୋଇଯାଉଥିଲେ। ପ୍ରଣବ ପ୍ରଥମ ଭରତ କେ ଚରନା, ଯାସୁ ନେମ ବ୍ରତ ଯାଇନ ବରନା। ରାମ ଚରଣ ପଙ୍କଜ ମନ ଯାସୁ, ଲୁବ୍ଧ ମଧୁପ ଇବ ତଜୈନ ପାସୁ। ଶ୍ରୀରାମଙ୍କର ଭାଇମାନଙ୍କର ମଧ୍ୟରୁ ସର୍ବପ୍ରଥମେ ମୁଁ ସେହି ଶ୍ରୀ ଭରତଙ୍କର ଚରଣରେ ପ୍ରଣାମ କରୁଛି, ଯାହାଙ୍କର ନିୟମ ବ୍ରତ ବର୍ଣ୍ଣନାରେ ଅତୀତ ଏବଂ ଯାହାଙ୍କର ମନ ପ୍ରଲବ୍ଧ ଭ୍ରମର ପରି କେବେ ହେଲେ ଶ୍ରୀରାମଙ୍କର ପାଦପଦ୍ମରୁ ପାଖ ଛାଡ଼େ ନାହିଁ। ବନ୍ଦଉଁ ଲକ୍ଷ୍ମଣ ପଦ ଜଲ ଜାତା, ଶୀତଲ ସୁଭଗ ଭଗତ ସୁଖଦାତା। ରଘୁପତି କୀରତି ବିମଲ ପତାକା, ଦଣ୍ଡ ସମାନ ଭୟଉ ଯଶ ଯାକା। ଯେଉଁ ଲକ୍ଷ୍ମଣଙ୍କର ସୁନ୍ଦର ଶୀତଳ ଚରଣ ଭକ୍ତମାନଙ୍କ ପାଇଁ ସୁଖଦାୟୀ ଏବଂ ଯାହାଙ୍କର ଯଶ ଶ୍ରୀ ରଘୁନାଥଙ୍କର କୀର୍ତ୍ତିରୂପୀ ବିମଳ ପତାକାର ଦଣ୍ଡ ସ୍ୱରୂପ, ମୁଁ ତାହାଙ୍କର ଚରଣ କମଳକୁ ବନ୍ଦନା କରୁଅଛି। ଶେଷ ସହସ୍ର ଶୀଷ ଜଗ କାରନ, ଯୋ ଅବତରେଉ ଭୂମି ଭୟ ଟାରନ। ସଦା ସ୍ୱସାନୁକୂଳ ରହ ମୋ ପର, କୃପା ସିନ୍ଧୁ ସୌମିତ୍ରୀ ଗୁଣାକର। ସେ ହେଉଛନ୍ତି ସହସ୍ର ଶିର ବିଶିଷ୍ଟ ଜଗଦାଧାର ଶେଷଦେବ। ସେ ପୃଥିବୀର ଭୟ ଦୂର କରିବା ନିମନ୍ତେ ଅବତାର ଗ୍ରହଣ କରିଥିଲେ। ସେହି ଗୁଣର ଆକାର ଖଣି କୃପାସିନ୍ଧୁ ସୁମିତ୍ରା ନନ୍ଦନ ଲକ୍ଷ୍ମଣ ମୋ ପ୍ରତି ସର୍ବଦା ପ୍ରସନ୍ନ ହୁଅନ୍ତୁ। ରିପୁସୂଦନ ପଦ କମଲ ନମାମି, ସୁର ସୁଶୀଲ ଭରତ ଅନୁଗାମୀ। ମହାବୀର ବିନବୌ ହନୁମାନା, ରାମ ଯାସୁ ଯଶ ଆପ ବଖାନା। ମୁଁ ଶ୍ରୀ ଶତ୍ରୁଘ୍ନଙ୍କର ଚରଣ କମଳ ତଳେ ପ୍ରଣାମ କରୁଅଛି। ସେ ବଡ଼ ବୀର ସୁଶୀଳ ଶ୍ରୀ ଭରତଙ୍କର ଅନୁଗାମୀ ଥିଲେ। ପୁଣି ମୁଁ ସେହି ମହାବୀର ଶ୍ରୀ ହନୁମାନଙ୍କୁ ବିନୀତ ଜଣାଉଛି, ଯାହାଙ୍କର ଯଶ ସ୍ୱୟଂ ଶ୍ରୀରାମଜୀ ନିଜ ଶ୍ରୀମୁଖରେ ବର୍ଣ୍ଣନା କରିଛନ୍ତି। ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ, ଯାସୁ ହୃଦୟ ଗାର ବସହି ରାମ ଶର ଚାପ ଧରମ। ଯେ ଦୁଷ୍ଟ ରୂପୀ ବନକୁ ଭସ୍ମ କରିଦେବା ନିମନ୍ତେ ଅଗ୍ନି ସମାନ, ଯେ ଜ୍ଞାନର ଘନମୂର୍ତ୍ତି ଏବଂ ଯାହାଙ୍କର ହୃଦୟ ମନ୍ଦିରରେ ଧନୁର୍ଧାରୀ ଶ୍ରୀରାମ ନିବାସ କରନ୍ତି, ମୁଁ ସେହି ପବନ କୁମାର ହନୁମାନଙ୍କୁ ପ୍ରଣାମ କରୁଅଛି। ଜୟ ଜଗନ୍ନାଥ।